ଛୁଇଁଲେ ବରଫ ହେଉଛନ୍ତି ମଣିଷ। ଭୌତିକ କାରଣରୁ ନେଇ ଚାଲିଛି ଚର୍ଚ୍ଚା। ରହସ୍ୟଘରରେ ବିଶ୍ୱର ରହସ୍ୟମୟୀ ହ୍ରଦ। ହ୍ରଦର ପାଣି ଛୁଇଁଲେ ପଥର ପାଲଟି ଯାଉଛନ୍ତି ମଣିଷ, ପଶୁପକ୍ଷୀ ଓ କୀଟପତଙ୍ଗ। ଉତ୍ତର ତାଞ୍ଜାନିଆରେ ଥିବା ଏହି ଚର୍ଚ୍ଚିତ ହ୍ରଦର ନିକଟବର୍ତ୍ତୀ ଅଞ୍ଚଳରେ ଜନବସତିର ଚିହ୍ନବର୍ଣ୍ଣ ବି ନାହିଁ। ତେବେ ଏହି ବିପଜ୍ଜନ ହ୍ରଦକୁ ନେଟ୍ରନ୍ ହ୍ରଦ କୁହାଯାଏ। ହ୍ରଦ ଚାରିପାଖରେ ପଶୁ ଓ ପକ୍ଷୀମାନଙ୍କର ଅନେକ ପଥର ମୂର୍ତ୍ତି ପଡ଼ି ରହିଛି। ତେଣୁ ନେଟ୍ରନ୍ ହ୍ରଦ ସହିତ ଭୌତିକ ଶକ୍ତି ଜଡ଼ିତ ବୋଲି ମଧ୍ୟ ଚର୍ଚ୍ଚା ହୁଏ। ହ୍ରଦର ନିକଟବର୍ତ୍ତୀ ଅଞ୍ଚଳରେ ପଥର ପାଲଟି ଯାଇଥିବା ଅସଂଖ୍ୟ ଜୀବଜନ୍ତୁକୁ ଏବେ ବି ଦେଖିବାକୁ ମିଳେ। ତେବେ ଏହି ଅଭିଶପ୍ତ ହ୍ରଦ ପଛରେ ରହିଛି ବୈଜ୍ଞାନିକ କାରଣ। ନେଟ୍ରନ୍ ଏକ ଆଲକାଲାଇନ୍ ହ୍ରଦ, ଯେଉଁଠି ପାଣିରେ ସୋଡିୟମ କାର୍ବୋନେଟ୍ର ମାତ୍ରା ଅଧିକ ରହିଥାଏ। ପାଣିରେ ସମାନ ମାତ୍ରାରେ ରହିଛି ଆଲକାଲାଇନ୍ ଏବଂ ଏମୋନିଆ। ଇଜିପ୍ଟରେ ମମିକୁ ସୁରକ୍ଷିତ କରିବା ପାଇଁ ବ୍ୟବହାର କରାଯାଉଥିବା ରାସାୟନିକ ତତ୍ତ୍ୱ ଭଳି ଏହି ପାଣିରେ ଆବଶ୍ୟକ ତତ୍ତ୍ୱ ରହିଛି। ତେଣୁ ଏହି କାରଣରୁ ନେଟ୍ରନ୍ ହ୍ରଦରେ ପଶୁପକ୍ଷୀଙ୍କ ଶରୀର ବର୍ଷ ବର୍ଷ ଧରି ସୁରକ୍ଷିତ ରହିଥାଏ। ନାଟ୍ରନ୍ ପରି ଆଫ୍ରିକା ଦେଶ କଙ୍ଗୋର କିବୁ ହ୍ରଦ ମଧ୍ୟ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ହ୍ରଦମାନଙ୍କ ମଧ୍ୟରୁ ଗୋଟିଏ। କିବୁକୁ ବିସ୍ଫୋରକ ହ୍ରଦ ମଧ୍ୟ କୁହାଯାଏ। ଏହାର ପାଣିରେ ମାତ୍ରାଧିକ କାର୍ବନ ଡାଇଅକ୍ସାଇଡ୍ ଏବଂ ମିଥେନ୍ ଭରି ରହିଛି। ଏହି ହ୍ରଦ ନିକଟରେ ସାମାନ୍ୟ ଭୂମିକମ୍ପ ହେଲେ ହ୍ରଦରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଯିବା ନିଶ୍ଚିତ। ସେହିପରି ଆମେରିକାର ସବୁଠାରୁ ବଡ଼ ହ୍ରଦ ମଧ୍ୟରୁ ଲେକ୍ ମିଶିଗନ୍ ମଧ୍ୟ ବିପଜ୍ଜନକ। ହ୍ରଦ ଚାରିପାଖରେ ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉଥାଏ। ଫଳରେ 1986 ଅଗଷ୍ଟରେ ବିଷାକ୍ତ ଗ୍ୟାସ୍ ପ୍ରଭାବରେ ନିକଟରେ ବସବାସ କରୁଥିବା ସମସ୍ତ ଜୀବଜନ୍ତୁଙ୍କ ଜୀବନ ଚାଲିଯାଇଥିଲା। ବୈଜ୍ଞାନିକମାନଙ୍କ ମତରେ ହ୍ରଦ ତଳେ ଏକ ଆଗ୍ନେୟଗିରି ରହିଛି। ଫଳରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପାଣିରେ ମିଶି ଗ୍ୟାସ୍ ସ୍ତର ବଢ଼ିଯିବାରୁ ବାଦଲରେ ପରିଣତ ହୋଇଥିଲା ବିଷାକ୍ତ ବଳୟ ସୃଷ୍ଟି କରୁଛି। ସେହିପରି ଉତ୍ତର ଆମେରିକାର ମହାଦ୍ୱୀପରେ କାରିବିଆନ୍ ଅଞ୍ଚଳରେ ଅବସ୍ଥିତ ଡୋମିନିକାରେ ଏକ ହ୍ରଦର ପାଣି ଟକ୍ ଟକ୍ ହୋଇ ଫୁଟୁଛି। ହ୍ରଦ ନିକଟକୁ ଯିବା ଅର୍ଥ ମରଣକୁ ଆଲିଙ୍ଗନ କରିବା ସହ ସମାନ। ବ୍ୟୁରୋ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।